ମହାରାଣୀ ସୁଶୀଲା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ମହାରାଣୀ ସୁଶୀଲା? ଆସ ମହାରାଣୀ।
ସ୍ୱାମୀ, ମୋ ଭୂମିଷ୍ଠ ପ୍ରଣାମ ଘୃଣା କରନ୍ତୁ ସ୍ୱାମୀ।
ମହାରାଣୀ ସୁଶୀଲା, ଉଠ, ସୁକଲ୍ୟାଣୀ ଥାଅ ମହାରାଣୀ। ହେଲେ ମହାରାଣୀ ସୁଶୀଲା।
ହଁ ସ୍ୱାମୀ।
ଏତେ ସମୟ ହେଲା, ହେଲେ କାହିଁ ଯାଇଥିଲ ସୁଶୀଲା?
ସ୍ୱାମୀ, ମୁଁ ମା ଜଗଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ପାଇଁ ଯାଇଥିଲି, ସେଥିପାଇଁ ବିଳମ୍ବ ହେଲା ସ୍ୱାମୀ। ମୋତେ କ୍ଷମା କରିଦେବେ ସ୍ୱାମୀ। ହଁ, ମୋତେ କ୍ଷମା କରିଦେବେ। ହେଲେ ସ୍ୱାମୀ, ସ୍ୱାମୀ।
ମହାରାଣୀ ସୁଶୀଲା।
ହେଲେ ତୁମେ ଆଜି ଭାରି ଚିନ୍ତିତ ଲାଗୁଅଛ ସ୍ୱାମୀ। କୁହ, ଆମ ଏ ସଦାଗଡ଼ ରାଜ୍ୟ, ସଦାଗଡ଼ ରାଜ୍ୟ ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ନା?
ମହାରାଣୀ ସୁଶୀଲା।
ହଁ ସ୍ୱାମୀ।
ମୁଁ ହେଉଛି ଏଇ ସୌଦାଗଡ଼ ରାଜ୍ୟର ଅଧିପତି ରାଜା ସତ୍ୟବ୍ରତ।
ହଁ। ହଁ ସ୍ୱାମୀ।
ଆଉ ପିଲାବେଳର ମୋ ବନ୍ଧୁମାନେ ତୁମ ମନେ ଅଛି ନା ସୁଶୀଲା?
ସବୁ ମନେ ଅଛି ସ୍ୱାମୀ।
ସେ 20 ବର୍ଷ ତଳର କଥା।
ହଁ, ସବୁ ମନେ ଅଛି।
ହେଲେ ମହାରାଣୀ ସୁଶୀଲା।
ସ୍ୱାମୀ।
ଆମ ପୁଅ ଯୋଗେନ୍ଦ୍ର ଆଉ ତାଙ୍କ ଝିଅ ରଚନାକୁ ବାହା ବନ୍ଧନରେ ବନ୍ଧିବା ପାଇଁ ଏକ କଥା ରଖିଥିଲୁ, ସେ କଥା ମନେ ଅଛି ନା ସୁଶୀଲା?
ହଁ ସ୍ୱାମୀ, ସବୁ ମନେ ଅଛି।
ହେଲେ ମହାରାଣୀ ସୁଶୀଲା।
ହଁ। କୁହନ୍ତୁ ସ୍ୱାମୀ।
ଆମ ପୁଅ ଯୋଗେନ୍ଦ୍ରର ଯୌବନ ଅବସ୍ଥା ହେଇଯାଇଛି।
ହଁ, ମୋ ପୁଅର ବୟସ ହେଇଯାଇଛି ସ୍ୱାମୀ।
ହଁ ମହାରାଣୀ।
ହଁ, କୁହନ୍ତୁ।
ସେଥିଲାଗି ମୋ ମନ, ମୋ ହୃଦୟ ବହୁତ ଚିନ୍ତିତ ହୁଏ ମହାରାଣୀ।
ନା ସ୍ୱାମୀ।
ଆଉ ଗୋଟିଏ କଥା ଅଛି ମହାରାଣୀ।
ଆଉ ଗୋଟେ କଥା?
ହଁ।
କଣ ଗୋଟେ କଥା?
ହେଲେ ମହାରାଣୀ ସୁଶୀଲା।
ହଁ ସ୍ୱାମୀ।
ଆମ ରାଜ୍ୟର ଜଣେ ଚାକର ଚାଣ୍ଡାଲ
ହଁ।
ଆମ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲା।
କଣ, ଆପଣ କଣ କହୁଛନ୍ତି ସ୍ୱାମୀ?
ହଁ ମହାରାଣୀ, ସେଥିପାଇଁ ମୋ ମନ, ମୋ ହୃଦୟ ବହୁତ ଦୁଃଖିତ ହୁଏ ସୁଶୀଲା।
ନା ସ୍ୱାମୀ, ଆପଣ ହଉଛନ୍ତି ରାଜା, ଆପଣ ଏଇ ଛୋଟ ଛୋଟ କଥା ପାଇଁ ମନ ଦୁଃଖ କର ନା, ଆପଣ ମନ ଦୁଃଖ କର ନା ସ୍ୱାମୀ। ସ୍ୱାମୀ।
ମହାରାଣୀ।
ଗୋଟେ କଥା କହିବି?
ହଁ, କୁହ ମହାରାଣୀ।
ଆପଣ ଯେତେବେଳେ ହସିବେ ମୁଁ ହସିବି, ଆପଣ ଯେତେ ଦୁଃଖୀ ହେବେ ମୁଁ ଦୁଃଖୀ ହେବି ସ୍ୱାମୀ। ନା, ଆପଣ ମନ ଦୁଃଖ କରିବେ ନା, ଯେବେ ଆପଣ ହସିବେ ମୁଁ ହସିବି ସ୍ୱାମୀ।
ମହାରାଣୀ।
କହୁଛି।
ହଁ।
ତୁମେ ହସିଲେ ମୁଁ ହସିବି, ତୁମ ଦୁଃଖରେ ମୁଁ ହେବି ଦୁଃଖୀ, ତୁମେ ମୋ ଜୀବନ ସାଥୀ, ତୁମେ ମୋ ଜୀବନ ସାଥୀ, ତୁମେ ହସିଲେ ମୁଁ ହସିବି।
ବିନା ପ୍ରିୟା ଅଧା ମୋ କାହାଣୀ।
ତୁମେ ଦେବତା ମୁଁ ପୂଜାରିଣୀ, ତୁମେ ମୋ ରାଜା ମୁଁ ତୁମ ରାଣୀ।
ତୁମେ ମୋ ଜୀବନ ସାଥୀ, ହୋ ତୁମେ ମୋ ଜୀବନ ସାଥୀ।
ହଁ ସ୍ୱାମୀ। ସ୍ୱାମୀ,
ମହାରାଣୀ ସୁଶୀଲା,
ଆପଣ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବେ, ହେଲେ ଚାଲ ବିଶ୍ରାମ କକ୍ଷରେ ବିଶ୍ରାମ କରିବେ। ହେଲେ ସ୍ୱାମୀ,
ମହାରାଣୀ ସୁଶୀଲା,
ମୋତେ ମୋ ପୁଅ ଯୋଗେନ୍ଦ୍ର ଏ ସମୟ ହେଲା ଦେଖା ଯାଉନି ସ୍ୱାମୀ, କୁଆଡ଼େ ଗଲା?
ହଁ ମହାରାଣୀ, କୁଆଡ଼େ ଯାଇଛି ପୁତ୍ର ଯୋଗେନ୍ଦ୍ର?
ହଁ ତ
ଏ ପର୍ଯ୍ୟନ୍ତ ଦେଖା ନାହିଁ।
ଠିକ ଅଛି ସ୍ୱାମୀ, ମୁଁ ତାକୁ ଡାକୁଅଛି ସ୍ୱାମୀ।
ଠିକ ଅଛି ମହାରାଣୀ।
ଅନେକ ସମୟ ହେଲା ଖେଳିବାକୁ ଯାଇଥିଲା, ହେଲେ ଫେରିଲା ନାହିଁ। ଠିକ ଅଛି, ମୁଁ ତାକୁ ଡାକୁଅଛି, ଆପଣ ଚୁପ୍ ପଡ଼ିଥିବେ ସ୍ୱାମୀ।
ହଁ ମହାରାଣୀ।
ଠିକ ଅଛି। ପୁଅ ଯୋଗେନ୍ଦ୍ର, ପୁଅ ଯୋଗେନ୍ଦ୍ର, କୋଉଠି ଗଲୁ ରେ ମୋ ଧନ? ପୁଅ ଯୋଗେନ୍ଦ୍ର। ସ୍ୱାମୀ, ଆପଣ ଚୁପ୍ ପଡ଼ିଥିବେ ସ୍ୱାମୀ।
ପିତା, ଘେନ ମୋର ଭୂମିଷ୍ଠ ପ୍ରଣାମ ପିତା।
ଉଠ ପୁତ୍ର ଯୋଗେନ୍ଦ୍ର, ସୁକଲ୍ୟାଣ କର ବାପ।
ମା, ଘେନ ମୋର ଭୂମିଷ୍ଠ ପ୍ରଣାମ ମା।
ହରେ ଧନ। ହଁ ମୋ ସୁନା, ଉଠରେ ମୋ ଧନ। ହେଲେ ଯୋଗେନ୍ଦ୍ର, ତୁ କୁଆଡ଼େ ଯାଇଥିଲୁ ରେ ମୋ ଧନ?
ହଁ ମା। ମା, ଏଇ ଆମ ଉଦ୍ୟାନେ ମୋ ସାଙ୍ଗ ସହିତ କିଛି କ୍ଷଣ ପାଇଁ ଖେଳିବାକୁ ଯାଇଥିଲି ମା, ଖେଳିବାକୁ ଯାଇଥିଲି।
ହଁ, କଣ କହୁଛୁ?
ମା।
ତୁ ଖେଳିବାକୁ ଯାଇଥିଲୁ?
ହଁ ମା।
ତୁ କଣ ଛୋଟ ପୁଅ ଯେ ଖେଳିବାକୁ ଯାଇଥିଲୁ?
ଆରେ ମା,
ନା ମୋ ଧନ, ତୁ ବଡ଼ ହେଇଯାଇଛୁ ମୋ ସୁନା।
ସତରେ?
ହଁ, ତୁ ବଡ଼ ହେଇଯାଇଛୁ।
ମା, ଗୋଟେ କଥା ଜାଣିଛ ନା?
କଣ କଥା?
ପୁଅ ଯେତେ ବଡ଼ ହୋଇଥାନ୍ତେ କାହିଁକି, ତା ମାତା ଆଗରେ ଏ ପୁଅଟା ଛୋଟ ହୋଇଥାଏ ମା, ଛୋଟ ହୋଇଥାଏ।
ନା ଧନ, ନା ରେ ମୋ ସୁନା, ତୁ ବଡ଼ ହେଇଯାଇଛୁ, ତୋ ବୟସ ହେଇଯାଇଛି ମୋ ଧନ।
ସତରେ ମା?
ହଁ ଧନ।
ପିତା, ସତରେ ମୁଁ ବଡ଼ ହେଇଯାଇଛି?
ହଁ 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 ପୁତ୍ର,
ମା ଯାହା କହୁଛି ତା କଣ ସତ?
ହଁ ପୁତ୍ର, ତୋ ମା ଯାହା କହୁଛି ସେ କଥା ସତ।
ମା, ପିତା,
ହଁ ଧନ।
କୁହ ପୁତ୍ର,
ଆପଣ ଦି ଜଣଙ୍କୁ ଗୋଟିଏ ମୁଁ ଗୋପନ କଥା କହିବାକୁ ଚାହେଁ।
କଣ
ଗୋପନୀୟ କଥା
ଗୋପନ କଥା ମା।
କଣ ଗୋପନ କଥା?
ପିତା,
କଣ ମାତା ପିତାକୁ ଗୋପନ କଥା ରଖନ୍ତି?
କୁହ ପୁତ୍ର।
ଆଲୁ ମା, ମୁଁ ସେ ଗୋପନ କଥା ରଖିବିନି।
ହଁ,
ଆପଣଙ୍କ ଏଇ ସମ୍ମୁଖରେ ମୁଁ ସେ ଗୋପନ କଥା ଗୋଟି ଗୋଟିକି କହିବି।
ତାହେଲେ ଶୀଘ୍ର ପ୍ରକାଶ କର ରେ ମୋ ସୁନା।
ପିତା, ତାହେଲେ ମୁଁ ପ୍ରକାଶ କରୁଛି,
ଠିକ ଅଛି, ପ୍ରକାଶ କର ବାପା।
ମନ ଦେଇକି ଶୁଣିବ।
ହଁ ହଁ
ମା, ଆପଣ ମଧ୍ୟ ଯେମିତି ମନ ଦେଇକି ଶୁଣିବେ, ଯେମିତି ମୁଁ ପୁନର୍ବାର କହିବାକୁ ନ ପଡ଼ିବ।
ହରେ ଧନ। ଠିକ ଅଛି, ଶୀଘ୍ର କହିବ।
ମା, ପୁତ୍ର କୁହେ ମାତାକୁ ଚାହିଁଣ ହେ, ଶୁଣ ମୋ ଗିର, ଶୁଣୁଛ ନା ମା?
ଆରେ ଶୀଘ୍ର କହ।
ପୁତ୍ର କୁହେ ମାତାକୁ ଚାହିଁ ରହେ, ଶୁଣ ମୋ ଗିର, ତବ ଆଶିଷ ଶିରେ ମୋହର, ତବ ଆଶିଷ ଶିରେ ମୋହର। ଆହେ ପୂଜ୍ୟ ମାତା ମୋର ବାର ଘେନ ନମସ୍କାର, ଆହେ ପୂଜ୍ୟ ପିତା ମୋର ବାର ଘେନ ନମସ୍କାର। ମାତା ହେ ଶୁଣ ମୋ ଗିର, ପିତା ହେ ଶୁଣ ମୋ ଗିର।
ଯୋଗେନ୍ଦ୍ର, କଣ କହିବାକୁ କହୁଛୁ ମୁଁ ସବୁ ଜାଣିଛି।
ହଁ ମା, ସତରେ ମା?
ହଁ, ସତରେ ମୁଁ ସବୁ ଜାଣିଛି।
ସତରେ ପିତା ଆପଣ ମଧ୍ୟ ହବ।
ହଁ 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 ପୁତ୍ର,
ହେଲେ ଯୋଗେନ୍ଦ୍ର, ଧନ, ତୋତେ ଗେଲ କରିଦେବି।
ହଁ ମା। ଆଲୋ ଏ ମା,
ହଁ, କୁହ, ଶୀଘ୍ର କହ।
ଶୁଣୁଛ ନା?
ଶୁଣିଛି।
ତମ ଆଦେଶ ଦେଲେ ମୁଁ ଏଇ ଘର କଣରେ କିଛି କ୍ଷଣ ପାଇଁ ଆଉ ବୁଲିବାକୁ ଯିବି।
କଣ କଣ କହିଲୁ?
ତବ ଆଦେଶେ ଯିବି ମୁଁ ବଣ, ଘର କାନନ ସାରିକି ମୁଁ ଆସିବି ଏଇ ସ୍ଥାନ, ମାତା ଆସିବି ଏଇ ସ୍ଥାନ। ଘର ବଣ ଯିବି ମା, ଭ୍ରମଣ କରିବି,
ତୋତେ ଜମାରେ ବି ଯିବାକୁ ନାହିଁ ସେଠି।
ଶ୍ରବଣ କରି ଆସିବି ଫେରି। ଦିଅ ଅଧିକାର ମାତା ମୋହର, ଚିନ୍ତା ମନ ଦୂର କରି, ମାତା ଚିନ୍ତା ମନ ଦୂର କରି।
ନା,
ସୁଦୟା ଥାଉ ମୋ ଉପର, ସୁଦୟା ଥାଉ ମୋ ଉପର। ଆହେ ପୂଜ୍ୟ ମାତା ମୋର ବାର ଘେନ ନମସ୍କାର, ଆହେ ପୂଜ୍ୟ ପିତା ମୋର ବାର ଘେନ ନମସ୍କାର। ମାତା ହେ ଶୁଣ ମୋ ଗିର, ପିତା ହେ ଶୁଣ ମୋ ଗିର।
ଏସବୁ କଣ କହୁଛୁ?
ହଁ ମା।
ତୋତେ ଜମା ଏସବୁ କଣ କହି ଚାଲିଛୁ?
ମା,
ତୋତେ କହିଲି ପରା, ତୁ ବଡ଼ ହେଇଯାଇଛୁ।
ସେଥିପାଇଁ ତ ମା ଏଇ ଜଙ୍ଗଲରେ ଏଇ ଅରଣ୍ୟ ମଧ୍ୟରେ କିଛି କ୍ଷଣ ପାଇଁ ଆଉ ଟିକେ ବୁଲାବୁଲି କରିକି ଏଇ ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କୁ ଟିକେ ଦେଖିବାକୁ ଚାହେଁ ଆଉ ବୁଲିବାକୁ ମଧ୍ୟ ଚାହେଁ।
ନା। ନା ରେ ମୋ ଧନ, ତୋତେ ଜମାରେ ବି ଯିବାକୁ ଦେବିନି।
ହେଲେ କାହିଁକି ମା?
କାହିଁକି ନା ଏ ଘର ଅରଣ୍ୟରେ ଅନେକ ଜୀବଜନ୍ତୁ ଅଛନ୍ତି ରେ ମୋ ଧନ।
ମା, ମୁଁ ଜଣେ କ୍ଷତ୍ରିୟ ପୁଅ ମା, ଜଣେ ଯୁବକ ବୋଲି ଏଇ ଅରଣ୍ୟରେ ହିଂସ୍ର ଜନ୍ତୁ ନ ଦେଖିବି ତାହେଲେ ମୁଁ ଦିନେ ଏମିତି ରାଜ୍ୟରେ ରାଜା ହେବି।
ହଁ। ନା,
ଯଦି ନ କହିବି ତେ ରାଜନ କେମିତି ହେବି କୁହ?
ତୁ କାହିଁକି ବୁଝୁନା? ତୁ ମୋର ଏକ ହିଁ ମାତ୍ର ପୁଅ। ତୋତେ ଘରେ ନ ଦେଖିଲେ ମୋ ଧନ, ତୋ ପିତା ଆଉ ମୁଁ ମୋ ମନଟା ବୁଝେ ନା ରେ ମୋ ଧନ।
ସତରେ ପିତା, ମା ଯାହା କହୁଛନ୍ତି ତାହା କଣ ସତ?
ହଁ ପୁତ୍ର, ହଁ ପୁତ୍ର ଯୋଗେନ୍ଦ୍ର, ତୋ ମା ଯାହା କହୁଛନ୍ତି ସେ କଥାଟା ସତ ବାପ।
ହେଲେ
ତୁ ଜମାରେ ବି ଯିବୁନି ମୋ ଧନ।
ମା, ଆପଣ ଯଦି ମୋତେ ଯିବାକୁ ନ ଦେବେ ତାହେଲେ ମୁଁ ଅନ୍ନ ଜଳ ଆଉ ଜାଣିଛ ଗୋଟିଏ କଥା, ତୁମ ସାଥିରେ କଥା ମଧ୍ୟ ହେବିନି।
ହଁ, ସତ କହୁଛୁ? ସତରେ?
ସତରେ ପିତା,
ସ୍ୱାମୀ।
ହଁ,
ମୋତେ ଆଦେଶ ଦିଅନ୍ତୁ, ମୁଁ ଯାଇକି ବୁଲିକି ଆସିବି।
ଶୁଣୁଛ ମହାରାଣୀ?
ହଁ ସ୍ୱାମୀ।
ହେଲେ ପୁତ୍ର ଯଦି ଅରଣ୍ୟକୁ ଯିବାକୁ ଯାଉଛି ହେଲେ ଅନୁମତି ଦେଇଦିଅ।
ନା ସ୍ୱାମୀ, ମୁଁ ଜମାରେ ବି ଯିବାକୁ ଦେବିନି। ଆଜିକାଲି ପୁଅଟା ଭାରି ଦୁଷ୍ଟ ହେଇଯାଉଛି। ସ୍ୱାମୀ, ଏସବୁ ତୁମର ଲାଳନ ପାଳନରେ ପିଲାଟା ବିଗିଡ଼ି ଯାଉଛି।
ସୁଶୀଳା,
ମା, ଆପଣ ସତରେ ମୋ କଥା ମାନିବେନି?
ନା, ଜମାରେ ବି ମାନିବିନି।
ସତ କହୁଛ?
ସତ କହୁଛି। ତୁ କାହିଁକି ନା ମୋର ଏକ ହିଁ ମାତ୍ର ପୁଅ, ତୁ ହଉଛୁ କୃଷ୍ଣ, ହେଲେ ମୁଁ ଯଶୋଦା। ତୋ ବିନା ଆଉ ମୁଁ ବଞ୍ଚି ପାରିବି ରେ ମୋ ଧନ?
ହେଲେ ମା।
ହଁ।
ମୁଁ ଯାଇକି ଶୀଘ୍ର ଏଇ ସ୍ଥାନରେ ମୁଁ ଆସିବି ମା, ଜମାରୁ ବିଳମ୍ବନ କରିବିନି।
ତାହେଲେ ତୋ ପିତାର ଅନୁମତି ମାଗ ମୋ ଧନ।
ପିତା, ମତେ ଅନୁମତି ଦିଅନ୍ତୁ, ଯେମିତି ମୁଁ ଏଇ ଅନାରେ କିଛି କ୍ଷଣ ବୁଲି ଏଠାକୁ ନିଶ୍ଚୟ ଆସିବି ପିତା।
ହଁ। ଠିକ ଅଛି, ଠିକ ଅଛି ପୁତ୍ର ଯୋଗେନ୍ଦ୍ର, ମୁଁ ଅନୁମତି ଦେଇଛି, ହେଲେ ତୋ ମା ଠାରୁ ବି ଅନୁମତି ନେଇ ନିଅ ବାପ।
ଆଲୋ ହେ ମା।
ହରେ ଧନ।
ମତେ ଅନୁମତି ଦିଅନ୍ତୁ।
ତୋ ପିତା କଣ କହିଲେ?
ମୋ ପିତା ମତେ ଯିବା ପାଇଁ ଦଉଛନ୍ତି ମା, ଆପଣ ମଧ୍ୟ କୁହ ଦିଅନ୍ତୁ।
ହରେ ମୋ ଧନ, ଯେତେବେଳେ ତୋ ପିତା ଅନୁମତି ଦେଲେ, ମୁଁ ବି ଅନୁମତି ଦଉଅଛି। ଯା, ଶୀଘ୍ର ଫେରି ଆସିବୁ।
ସତରେ ମା?
ସତରେ, ଶୀଘ୍ର ଫେରି ଆସିବୁ ମୋ ଧନ।
ସତ କହୁଛ?
ସତ କହୁଛି।
ତାହେଲେ ଠିକ ଅଛି ମା।
ଭାରି ଦୁଷ୍ଟ କରିବୁନି।
ଠିକ ଅଛି ମା।
ହଁ, ଯା, ଶୀଘ୍ର ଫେରି ଆସିବୁ।
ତାହେଲେ ମୁଁ ଯାଉଛି ମା।
ଯା।
ପିତା, ଆଲୋ ପିତା।
ହଁ, କୁହ ପୁତ୍ର।
ପିତା।
ହଁ।
ତାହେଲେ ମୁଁ ଯାଉଛି ଘର ଅରଣ୍ୟରେ।
ଠିକ ଅଛି ବାପ।
ଯିବା ପୂର୍ବରୁ ମୋର ଭୂମିଷ୍ଠ ପ୍ରମାଣ ଗ୍ରହଣ ପିତା।
ହଁ। ଉଠ ଉଠ ପୁତ୍ର ଯୋଗେନ୍ଦ୍ର।